ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜାଣିବା ଚ୍ୟାନେଲରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାରା ଓଡ଼ିଶାରେ ହକିର କ୍ରେଜ୍ ଚାଲିଥିବା ବେଳେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଏ ବର୍ଷର ପ୍ରଥମ ମେଳା, ଯାହାର ନାଁ ହେଉଛି ଶିଶିର ସରସ 2023। ଏ ବର୍ଷର ଶିଶିର ସରସ ମେଳା ଭୁବନେଶ୍ୱରର ଗୋଟେ ନୂଆ ଜାଗାରେ ହେଉଛି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆଠାରେ ଏ ବର୍ଷର ଶିଶିର ସରସ ମେଳା ଆୟୋଜନ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶା ସରକାରଙ୍କ ଓର୍ମାସ ତରଫରୁ ଏହି ଶିଶିର ସରସ ମେଳାଟି ଆୟୋଜନ କରାଯାଉଛି। ଭୁବନେଶ୍ୱରରେ ତୋଷାଳୀ ମେଳା ଆଉ ଆଦିବାସୀ ମେଳାକୁ ଯେମିତି ବଡ଼ ଆକାରରେ କରାଯାଏ, ସେମିତି ଏ ବର୍ଷର ଶିଶିର ସରସ ମେଳାକୁ ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଇଛି। ଆପଣମାନେ ଏଠାକୁ ଆସିଲେ ଫଟୋ ତ ନିଶ୍ଚିନ୍ତ ଉଠାଇବେ, ସେଥିପାଇଁ ଆପଣମାନଙ୍କ ପାଇଁ ଏଠାରେ ସେଲ୍ଫି ଜୋନ୍ ବା ସେଲ୍ଫି ପଏଣ୍ଟ ସବୁ ତିଆରି କରାଯାଇଛି। ଏ ବର୍ଷର ଶିଶିର ମେଳା ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଯଦି ଏ ମେଳାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ ମେଳା ଖୋଲା ରହୁଛି। ଏ ବର୍ଷ ମେଳାରେ ପ୍ରାୟ 400ଟି ଷ୍ଟଲ୍ ଖୋଲାଯାଇଛି। ତା ସହିତ ପ୍ରାୟ 40ରୁ 50ଟି ଫୁଡ଼୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ତା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ଆୟୋଜନ କରାଯିବ। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଓ ଭାରତର 24ଟି ରାଜ୍ୟର ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମସଲା ସାମଗ୍ରୀ ଏଠାରେ ଥିବା ସମସ୍ତ ଷ୍ଟଲ୍ ମାନଙ୍କରେ ଆପଣ ଦେଖିପାରିବେ। ଏ ବର୍ଷ ମେଳାରେ ବୟସ୍କ ଆଉ ଦିବ୍ୟାଙ୍ଗମାନେ କିପରି ସହଜରେ ବୁଲାବୁଲି କରିପାରିବେ, ସେଥିପାଇଁ ଓର୍ମାସ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି ଆଉ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଏମିତି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ଏବେ ଆସନ୍ତୁ ମେଳାରେ ପଡ଼ିଥିବା ସମସ୍ତ ଷ୍ଟଲ୍ ଗୁଡ଼ିକ ବୁଲିକରି ଦେଖିବା।